ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ସମୟରେ ଦେଖାଯାଏ, ଆମେ କିଛି କାମ କରୁଥିଲା ବେଳେ ହେଉ କିମ୍ବା ଶୋଇଲା ବେଳେ ହେଉ, ଆମର ପବନ ବା ରକା ଅଟକିଯାଏ। ତାପରେ ସେ ବହୁତ ପେନ୍ ଦେଇଥାଏ। ଆଜିର ଭିଡ଼ିଓଟିରେ ମୁଁ ସେହି ରକା ଛାଡ଼ିବା ମନ୍ତ୍ର ବିଷୟରେ କହିବି, ଯାହାକୁ ପ୍ରୟୋଗ କରି ଆପଣ ସେହି ଯନ୍ତ୍ରଣା ବା କଷ୍ଟରୁ ମୁକ୍ତି ପାଇପାରିବେ। ଆସନ୍ତୁ ଜାଣିବା ମନ୍ତ୍ରଟି। ଏହି ମନ୍ତ୍ରର ପ୍ରୟୋଗ ଅଧୁଆ ମୁହଁରେ ହିଁ କରାଯିବା ଉଚିତ। ଏହି ମନ୍ତ୍ର ଝାଡ଼ିବା ବେଳେ ରୋଗୀକୁ ପୂର୍ବ ଦିଗକୁ ମୁହଁ କରି ବସିବାକୁ କହିବେ। ତାପରେ ଏ ମନ୍ତ୍ରଟିକୁ ଏକଥର ପଢ଼ି ତିନିଥର ଫୁଙ୍କିବେ। ରୋଗୀର ପବନ ଅଟକିବା କଷ୍ଟ ସଙ୍ଗେ ସଙ୍ଗେ ଗାୟବ ହୋଇଯିବ। ଆସନ୍ତୁ ଜାଣିବା ସେହି ଶକ୍ତିଶାଳୀ ମନ୍ତ୍ରଟି। ଓମ୍ ପାଗ ବିଦ୍ୱାନ, ଓମ୍ ହନୁମାନ ବିଦ୍ୱାନ ବାଚକ ଖୋରି ବାୟୁ ବାତ ଅନହର ବାତ ଅମୁକ ଠାରେ ହୋଇଯାଉ ଭସ୍ମଭୂତ। ଏହି ମନ୍ତ୍ରଟିକୁ ଗୋଟାଏ ଥର ପଢ଼ିବେ ଓ ତିନିଥର ଫୁଙ୍କିବେ। ମନେ ରଖିବାକୁ ହେବ ଯେ ଅମୁକ ସ୍ଥାନରେ ରୋଗୀର ନାଁ ଉଚ୍ଚାରଣ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।